ବାଣପୁରରେ ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗୋଦାବରୀଶ ମହାବିଦ୍ୟାଳୟ ଓ ବାଣପୁର ଉଚ୍ଚ ସରକାରୀ ବିଦ୍ୟାଳୟରେ ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସାଇବର ସଚେତନତା କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀମାନେ ଭାଗ ନେଇଥିବା ବେଳେ ଏହାକୁ ଗୋଦାବରୀଶ ମହାବିଦ୍ୟାଳୟର ଅଧ୍ୟାପକ ବିନାୟକ ହୋତା ପରିଚାଳନା କରିଥିଲେ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମୀନାକ୍ଷୀ ଠାକୁର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖୋର୍ଦ୍ଧା ଆଡିସନାଲ ଏସ୍ପି କିଶୋର ଚନ୍ଦ୍ର ମୁଣ୍ଡ, ଆରକ୍ଷୀ ଅଧୀକ୍ଷକ ସୁଜିତ କୁମାର ପଣ୍ଡା, ଉପ ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମହାନ୍ତି, ଉପଖଣ୍ଡ ଆରକ୍ଷୀ ଅଧିକାରୀ ବାଲୁଗାଁ ଶୁଭ୍ରାଂଶୁ ଶେଖର ମିଶ୍ର, ବାଣପୁର ଥାନା ଅଧିକାରୀ ରମେଶ କୁମାର ଦେବତା ଯୋଗଦେଇ କିଭଳି ଭାବରେ ସାଇବର ଅପରାଧରୁ ଦୂରେଇ ରହିବା, କୌଣସି ଅଜଣା ଫୋନ କଲ୍ ଆସିଲେ ଓଟିପି ନ ଦେବା, ୟୁପିଆଇ ମାଧ୍ୟମରେ କାରବାର କଲେ ସମ୍ପୂର୍ଣ୍ଣ ସଚେତନତାର ସହ ରହିବାକୁ କହିଥିଲେ। ଏହି ସାଇବର ଅପରାଧ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନାଟକ ଓ ସମ୍ବଲପୁର ନାଚ ଓ ଗୀତର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାନି।
ଗତ 30 ତାରିଖରୁ ଓଡ଼ିଶା ପୋଲିସ ଆଉ ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ସହଭାଗିତାରେ ସାଇବର ଆୱାରନେସ୍ କ୍ୟାମ୍ପେନ୍ ଚାଲିଛି। ସେଇ ସାଇବର ଆୱାରନେସ୍ କ୍ୟାମ୍ପେନ୍ର ଆଜି ବାଲୁଗାଁ କଲେଜରେ ହେଇଥିଲା। ସାଇବର ଆୱାରନେସ୍ କ୍ୟାମ୍ପେନ୍ ଏଇଥିପାଇଁ ଦରକାର ପଡ଼ୁଛି, କାହିଁକି ବର୍ତ୍ତମାନ ସ୍ମାର୍ଟଫୋନ୍ର ବ୍ୟବହାର ବହୁତ ଅଧିକା ବଢ଼ିଯାଇଛି ଆଉ ପ୍ରାୟତଃ ସବୁ କାମ ଆମେ ଇଣ୍ଟରନେଟ୍ ମାଧ୍ୟମରେ କରୁଛୁ। କିନ୍ତୁ ଯେହେତୁ ବିପଦକୁ ଆମେ ଦେଖିପାରୁନାହୁଁ, ସେଥିପାଇଁ ଆମକୁ ସାଇବର ଆୱାରନେସ୍ର ଆବଶ୍ୟକତା ଅନୁଭବ କରୁଛୁ ଆଉ ସେଥିପାଇଁ ଆଜି ଆସିଥିଲୁ କଲେଜକୁ। କଲେଜରେ ସାଇବର ଆୱାରନେସ୍ କ୍ୟାମ୍ପେନ୍ ହେଇଛି ଆଜି। ଆମେ ଆଶା କରୁଛୁ ଯେ ଏଇ ଆୱାରନେସ୍ ଫଳରେ ବହୁତ ଲୋକ ସାଇବର ଫ୍ରଡ଼ରୁ, ସାଇବର କ୍ରାଇମରୁ ନିଜକୁ ମୁକ୍ତ କରିପାରିବେ।
ଅଲ୍ କ୍ୟାମ୍ପ ଚାଲିଲା, କେତେ ଇଫେକ୍ଟ ପଡ଼ିବ ପିଲାମାନେ ଆପଣ ଆଶା କରୁଛନ୍ତି?
ନାଇଁ, ବର୍ତ୍ତମାନ ଯେହେତୁ ସମସ୍ତଙ୍କର ପାଣ୍ଡେମିକ୍ ପରେ, କୋଭିଡ-19 ପାଣ୍ଡେମିକ୍ ପରେ ଯେହେତୁ ଭର୍ଚୁଆଲ କ୍ଲାସ୍ ହେଲା, କ୍ଲାସ୍ ହେଲା ପରେ ସବୁ ପିଲାଙ୍କ ହାତରେ ମୋବାଇଲ ଫୋନ୍ ଆସିଗଲା। ମୋବାଇଲ ଫୋନ୍ ଆସିଗଲା ଫଳରେ ଯେହେତୁ ପିଲାମାନେ ଏଇଟା ରେଗୁଲାର ବେସିସ୍ରେ ବାପା ମା ମୋବାଇଲରେ ପୁଅ କ'ଣ କରୁଛି ଜାଣିପାରୁନାହାନ୍ତି। ସମସ୍ତେ ବର୍ତ୍ତମାନ ଫେସବୁକ୍, ଇନଷ୍ଟାଗ୍ରାମ, ଇଭିନ୍ ପଇସା ଦେବା ନେବା କାରବାର ବି ବର୍ତ୍ତମାନ ମୋବାଇଲ ଫୋନ୍ ମାଧ୍ୟମରେ ହେଉଛି। ତ ସେଥିପାଇଁ ଆମେ ଜାଣିଲେ ଖାଲି ହେବ ନାହିଁ, ତାକୁ ଯେଉଁ ଜିନିଷ ଗୁଡ଼ାକ ଆମେ ଜାଣୁଛୁ ତାକୁ କାମରେ ଲଗେଇବା ପାଇଁ ଆମର ଗୋଟେ ମାଇଣ୍ଡ ସେଟ୍ର ଆବଶ୍ୟକତା ଅଛି। ତ ସେଥିପାଇଁ ଆମେ ଆୱାରନେସ୍ କରୁଛୁ ଯେ ଯେତିକି ଆମେ ଜାଣୁଛୁ ସାଇବର କ୍ରାଇମ୍ ସମ୍ପର୍କରେ, ସାଇବର କ୍ରାଇମ୍ରୁ କେମିତି ନିଜକୁ ମୁକ୍ତ କରିପାରିବା, ତାକୁ କାମରେ ଲଗାଇବାର ନିହାତି ଦରକାର ଅଛି। ତ ଆମେ ପିଲାମାନଙ୍କୁ ଆୱେର କଲୁ, ସେମାନେ ଯାଇକି ତାଙ୍କ ପରିବାର ଲୋକଙ୍କୁ, ସିନିୟର ସିଟିଜେନକୁ, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଆୱେର କରିବେ। ତ ସେୟା ହେଲେ ହିଁ ଆମର ଏଇ ଯେଉଁ ପ୍ରୟାସ ଅଛି, ପ୍ରୟାସଟା ସଫଳ ହେବ।
କଲେଜ ପାଠ ପଢୁଆ ପିଲା ଯେହେତୁ ମୋବାଇଲ ୟୁଜ୍ କରୁଛନ୍ତି, ତାଙ୍କ ଉପରେ ପ୍ରଭାବ ପଡୁଛି, କ'ଣ କହିବେ ସେ ବିଷୟରେ? ପାଠ ପଢିବା
ଆପଣ ଦେଖନ୍ତୁ, ପ୍ରଭାବ ଏଇଥିପାଇଁ ପଡୁଛି, ସେମାନେ ସମସ୍ତେ ଆଜିକାଲି ଇନଷ୍ଟାଗ୍ରାମ, ଫେସବୁକରେ ସମସ୍ତେ ଆକ୍ଟିଭ ଅଛନ୍ତି। ସମସ୍ତେ ଭର୍ଚୁଆଲ ୱାର୍ଲଡରେ ଇନଫର୍ମେସନ ଗେଦର କରୁଛନ୍ତି, ସମସ୍ତେ ଗୁଗୁଲ ସର୍ଚ୍ଚ କରୁଛନ୍ତି। ଗୁଗୁଲ ସର୍ଚ୍ଚ କଲାବେଳକୁ ବିଭିନ୍ନ ପ୍ରକାର ଆପ୍ଲିକେସନ ଆଜିକାଲି ଆସିଗଲାଣି। ତ ଆପ୍ଲିକେସନ ଯେତେବେଳେ ଡାଉନଲୋଡ କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି କୋଉଟା ମାଲୱେୟାର ଅଛି, କିଏ ସାଇବର ଫ୍ରଡ୍ କରୁଛି। ତ ସେଥିରୁ କେମିତି ବଞ୍ଚିବେ, ଯଦି କିଛି ଅସୁବିଧା ହେଇଗଲା ସେଥିରୁ କେମିତି ଇମିଡିଏଟଲି ଫଲୋ ଅପ୍ ଆକ୍ସନ ନେବେ, ସେଇଟା ଜଣେଇବାର ଏଇଟା ହେଉଛି ଆମର ପ୍ରୟାସ।
ଡେରି ହେଇଗଲାଣି। ଡିଜିଟାଲାଇଜେସନ ହେଲା ପରେ, ବହୁତ ଦିନ ହେଲା ପରେ କାର୍ଯ୍ୟକ୍ରମ ଆରମ୍ଭ।
ନାଇଁ, ଏଇଟା ହଉଛି, ଦେଖନ୍ତୁ, ଏଇଟା ହଉଛି ଏପର୍ଯ୍ୟନ୍ତ ଭାରତରେ କୌଣସି ଷ୍ଟେଟରେ ଏତେ ଲାର୍ଜ ସ୍କେଲରେ ସେ ସାଇବର ଆୱାରନେସ୍ ହେଇନି। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏ ସାଇବର ଆୱାରନେସ୍ କ୍ୟାମ୍ପେନ୍ କରୁଛି। ତ ଡେରି ହେଇଛି ବୋଲି କହିପାରିବାନି ଆମେ। ଏଇଟା ଯେହେତୁ ଆମେ ଭାରତରେ ପ୍ରଥମ ଥର ପାଇଁ କରୁଛୁ ଓଡ଼ିଶାରେ, ତ ଏଇଟା ଆମେ ବହୁତ ଜଲ୍ଦି କରୁଛୁ ବୋଲି କହିପାରିବା।
କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆମର ଯେଉଁ ସାଇବର ଆୱାରନେସ୍ କ୍ୟାମ୍ପେନ୍ ଚାଲିଛି, ସେଥିରେ ଆମେ ଆଜି ବାଣପୁର ଏଇ ମହାବିଦ୍ୟାଳୟରେ ସମସ୍ତେ ଏକତ୍ରିତ ହୋଇଛୁ। ପିଲାମାନେ ହେଉଛନ୍ତି ପ୍ରକୃତର ସମାଜର ବାର୍ତ୍ତାବହ। ସେମାନଙ୍କ ମାଧ୍ୟମରେ ଆମେ ଏଇ କ୍ୟାମ୍ପେନ୍ଟିକୁ ଗ୍ରାମାଞ୍ଚଳର ଅତି ତଳ ସ୍ତରରେ ରହୁଥିବା ଲୋକମାନଙ୍କ ପାଖକୁ ନେବାକୁ ଚାହୁଁଛୁ, ଲୋକମାନଙ୍କୁ ଆୱାର କରିବାକୁ ଚାହୁଁଛୁ ରିଗାର୍ଡିଂ ସାଇବର ଫ୍ରଡ୍। ଏବଂ ଏହା ଯେଉଁ ପ୍ରୟାସ ଆମେ ଜାରି ରଖିଛୁ, ଏହା ଲୋକଙ୍କ ପାଖରେ ପହଞ୍ଚୁ, ଲୋକମାନେ ସତର୍କ ରୁହନ୍ତୁ। ଆପଣମାନେ ଦେଖୁଥିବେ, କଲେଜରେ ଛାତ୍ରଛାତ୍ରୀମାନେ ଏବଂ କଲେଜ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ, ଜନସାଧାରଣମାନେ ଏଥିରେ ପ୍ରମୁଖ ଭାବରେ ଅଂଶଗ୍ରହଣ କରୁଛନ୍ତି ଏବଂ ଏହାକୁ କିଭଳି ସଫଳ କରାଯିବ ସେଥିରେ ଦାୟିତ୍ୱବାନ ଯୋଗଦାନ କରୁଛନ୍ତି। ଏବଂ ଆମେ ଭାବୁଛୁ ଲୋକମାନଙ୍କର ଯେଉଁ ଯୋଗଦାନ, ଲୋକମାନଙ୍କର ଯେଉଁ ଅଂଶଗ୍ରହଣ କରୁଛନ୍ତି, ଛାତ୍ରଛାତ୍ରୀମାନେ ଯେଉଁ ଅଂଶଗ୍ରହଣ କରୁଛନ୍ତି, ଏହା ଖୋର୍ଦ୍ଧା ଜିଲ୍ଲାର ଯଦି ପରିସଂଖ୍ୟାନକୁ ଆପଣ ଆଖି ଆଗକୁ ନେବେ, ତାହେଲେ ମୁଁ ଭାବୁଛି ଯେଉଁ କାର୍ଯ୍ୟକ୍ରମ ଓଡ଼ିଶା ପୋଲିସ ହାତକୁ ନେଇଥିଲା, ସେଥିରେ ଆମେ ସଫଳ ହୋଇଛୁ ବୋଲି ଆମେ ଭାବୁଛୁ।
ବର୍ତ୍ତମାନ ଷ୍ଟେଜରେ ଆପଣଙ୍କର କଲେଜ ଲେବୁଲରେ ବା ସ୍କୁଲ ଲେବୁଲରେ ଆପଣମାନେ କରୁଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି ତ ସେମାନେ ଜାଣିପାରୁନାହାନ୍ତି, ସେମାନେ ସାଇବର ଠକାମି ହେଲେ କ'ଣ କରାଯାଇପାରିବ?
ନାଇଁ, ଆଜି ଦିନରେ ଜାଣିପାରୁନାହାନ୍ତି ବୋଲି କେହି କହିବେ ନାହିଁ। ଯେଉଁମାନେ ବାହାରେ ରହୁଛନ୍ତି, ଆପଣଙ୍କ ମାଧ୍ୟମରେ ଆମେ ଯେଉଁ ବାର୍ତ୍ତା ଦଉଛୁ, ଆପଣଙ୍କ ମାଧ୍ୟମରେ ଏ ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚୁଛି। ଆଜି ମାନେ ଗାଁରୁ ସହର ଯାଏ ସମସ୍ତେ ଜାଣିଲେଣି ଯେ ଯେଉଁ ସାଇବର ଫ୍ରଡର ଇମ୍ପାକ୍ଟ କ'ଣ ପଡ଼ୁଛି, ଏହାର ଇକୋନୋମିକ ଇମ୍ପାକ୍ଟ କ'ଣ, ସୋସିଆଲ ଇମ୍ପାକ୍ଟ କ'ଣ, ସମସ୍ତେ ଅବଗତ ହେଲେଣି। ଆପଣମାନେ ହେଉଛନ୍ତି ଆକ୍ଚୁଆଲି ସମାଜର ବାର୍ତ୍ତାବହ। ଆପଣମାନଙ୍କର ପ୍ରମୁଖ ସହଯୋଗ, ଛାତ୍ରଛାତ୍ରୀ, ସାଧାରଣ ଜନସାଧାରଣ, ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା, ପ୍ରିନ୍ସିପାଲ, ଅଧ୍ୟାପକ ଏଥିରେ ସମସ୍ତେ ଯୋଡ଼ି ହେଇଯାଇଛନ୍ତି। ତେଣୁ ସମସ୍ତଙ୍କ ସହଯୋଗରେ ଆମେ ଏ କାର୍ଯ୍ୟକ୍ରମ ଆଗକୁ ନେଉଛୁ ଏବଂ ଲୋକମାନଙ୍କୁ ସଚେତନ କରୁଛୁ। ବାକି ରହିଲା ଯେଉଁମାନେ ଅପରାଧୀ, ତା ବାଦ ବି ଯେଉଁମାନେ ଏ ବାବଦରେ ଅପରାଧୀ କରିବେ, will take care of, we are capable to take care of.
Godavari ମହାବିଦ୍ୟାଳୟ ଆୟୋଜନ ହେଇଛି ଖୋର୍ଦ୍ଧା ପୋଲିସ ସହଯୋଗ।
ମୁଁ ନିଶ୍ଚିତ ଭାବରେ ପ୍ରଥମେ କି ଆମର ଓଡ଼ିଶା ଖୋର୍ଦ୍ଧା ପୋଲିସକୁ ମୁଁ ନିଶ୍ଚିତ ଧନ୍ୟବାଦ ଦେବି। ଏଇଟା ଗୋଟେ ସୁନ୍ଦର ପ୍ରୟାସ। ଏ ଯେଉଁ ବର୍ତ୍ତମାନ ସାଇବର କ୍ରାଇମ୍ ଉପରେ ଯେଉଁ ସଚେତନତା ହେଉଛି, it is the need of the time. ଏ ସମୟ ପାଇଁ ଏ ପ୍ରକାର ସଚେତନତା ଜରୁରୀ। ଆଉ ଏଇଠି ମୁଁ ଦେଖିଲି ଆମ କଲେଜର ପ୍ରତ୍ୟେକ କର୍ମଚାରୀ, ପ୍ରତ୍ୟେକ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ଆଉ ମୋ କଲେଜର ଯେତେ ଷ୍ଟୁଡେଣ୍ଟସ୍ ସମସ୍ତେ ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି। ଆଉ ଏଇଠୁ ନିଶ୍ଚିତ ଶିଖିବେ ଆଉ ଏଇ ବାର୍ତ୍ତା ନିଶ୍ଚିତ ଗ୍ରାମାଞ୍ଚଳରେ ପ୍ରସାରିତ ହେବ ନିଶ୍ଚିତ। ଶୁଣନ୍ତୁ, ବର୍ତ୍ତମାନ ମୋବାଇଲଟା ବହୁତ କମନ୍ ହେଇଗଲାଣି। ଗୋଟେ ଯଦି କହିବା, ଗୋଟେ ଇଲିଟରେଟ୍ ପର୍ସନ୍ ସିଏ ଯେମିତି ମୋବାଇଲକୁ ଆକ୍ଚୁଆଲି ୟୁଜ୍ କରୁଛି, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଉଛି ଲୋଭ ଆଉ ଜାଣିବାର ଇଏ ଯେଉଁ ଆସୁଛି ଆମର, ଆମେ ମଧ୍ୟ ବହୁତ ସେଥିରେ ଶିକାର ହେଉଛୁ। ଗୋଟେ ଲୋଭ, ବହୁତ ଶୀଘ୍ର କିଛି କାର୍ଯ୍ୟ ନ କରିକି ଆମେ ବହୁତ କିଛି ବେନିଫିଟ୍ ପାଇଛୁ। ଏଇ ଯେଉଁ ଇଏଟା ହେଉଛି, ଏଇ ସଚେତନତା ବର୍ତ୍ତମାନ ଓଡ଼ିଶା ପୋଲିସ ଯେଉଁ ଆକ୍ଚୁଆଲି ଦଉଛି ପିଲାମାନଙ୍କ ମାଧ୍ୟମରେ, ଏ ନିଶ୍ଚିତ ପହଞ୍ଚିବ, ଗ୍ରାମାଞ୍ଚଳ ପହଞ୍ଚିବ ଆଉ ସମସ୍ତେ ଏଠୁ ଆମେ ବେନିଫିଟ୍ ପାଇବା ନିଶ୍ଚିତ ଭାବରେ।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ପୋଲିସ ପ୍ରଶାସନ ତରଫରୁ ଏକ ସାଇବର ଉପରେ ବିଶେଷ ଆଲୋଚନା କରାଗଲା। କଣ କହିବାକୁ ଚାହୁଁଛ? କଣ ଶିକ୍ଷା ଲାଭ କଲେ?
ଫାଷ୍ଟ ମୁଁ ଆମର ସରକାରଙ୍କୁ ଧନ୍ୟବାଦ ଦେବା ସହିତ ସାଇବର କ୍ରାଇମ ଅଫିସର ଏବଂ ପୋଲିସ ଅଫିସରକୁ ଧନ୍ୟବାଦ ଦେବାକୁ ଚାହୁଁଛି। ସାର୍ଙ୍କ ଦ୍ୱାରା ଆମେ କିପରି ମାନେ ସାଇବର ଠକେଇରୁ ବଞ୍ଚି ପାରିବୁ, ସେ ବିଷୟରେ ଶିଖିବା ସହିତ ଆମେ ନିଜେ ଶିଖିବା ସହିତ ଅନ୍ୟମାନଙ୍କୁ ବି ୟା ବିଷୟରେ କହି ମାନେ ଶିଖେଇ ପାରିବୁ। ତା ସହିତ ସାର୍ ଆମକୁ ବହୁତ ହେଲ୍ପ କରିଛନ୍ତି, ମାନେ ଏ ସାଇବର କ୍ରାଇମରୁ କେମିତି ଠକେଇରୁ ବଞ୍ଚିବା ଆଉ କେମିତି ନିଜେ ସଚେତନତା ହେବା ସହିତ ଅନ୍ୟମାନଙ୍କୁ ସଚେତନ କରିବା, ସେ ବିଷୟରେ ମୁଁ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହୁଁଛି।
ଗୋଟେ ଇନଷ୍ଟାଣ୍ଟ ଦେବ, କୋଉ ମାଧ୍ୟମରେ ହେଇପାରୁଛି, ମୋବାଇଲରେ କେମିତି ଆଉଛି?
ଆଜ୍ଞା, ତେବେ ଆମ ସାଇବର ସିକ୍ୟୁରିଟି ଯେଉଁ ଅଛି, ଆମକୁ ସେଥିରୁ ବହୁତ କିଛି ଲାଭ ମିଳୁଅଛି, ଯେମିତିକି ଆମେ ଆମର ସାଇବର କ୍ରାଇମରୁ ଆମେ ବଞ୍ଚିପାରୁ। ତେବେ ଆଜିକାଲି ପିଲାମାନେ ବି ଅଛନ୍ତି ଯେଉଁମାନେ କି ସାଇବର କ୍ରାଇମରୁ ଫସିକିରି ସେଥିରେ ପଇସା ତାଙ୍କର ବ୍ୟାଙ୍କ କରପ୍ଟ ହେଇଯାଉଛି ଏବଂ ବହୁତ କିଛି ଅସୁବିଧା ହେଉଛି। ତେବେ ଆମକୁ ଆଜି ଯାହା ଶିକ୍ଷା ମିଳିଲା ଯେ ଆମକୁ ସବୁ କିଛି ନିୟମ ଅନୁସାରେ କରିବା ଉଚିତ ଏବଂ କିଛି ବି ଅସୁବିଧା ହେଲେ ଆମକୁ ଆମ ଜିଲ୍ଲା ବା ଆମର ପାଖାପାଖି ଅଞ୍ଚଳର ପୋଲିସ ମାନଙ୍କୁ ଯାଇକି ଜଣାଇବା ଉଚିତ। ତେବେ ଆମେ ସାଇବର କ୍ରାଇମ ଭଳି ଗୋଟେ ବଡ଼ ଜିନିଷରୁ ଆମେ ବଞ୍ଚିପାରିବୁ, ଯାହାଦ୍ୱାରା କି ଆମ ପଇସା ଏବଂ ଆମର ସବୁ ନିଜର ଯାହା ବି ଅଛି ସବୁ ଆମର ଠିକରେ ରହିପାରିବ ଏବଂ ଆମକୁ କିଛି ଅସୁବିଧା ନହେବ। ତେବେ ଆମକୁ ସବୁବେଳେ ସଚେତନ ରହିବା କଥା ଏବଂ ସବୁ କିଛି ଭାବିଚିନ୍ତି କରିବା।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାନିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।